ଏଣ୍ଟ୍ରି କୋକାନି? ଏଣ୍ଟ୍ରି କୋକାନି? ଏଣ୍ଟ୍ରି କୋକାନି?
ପ୍ରସାଦ ଖାଇବା ଏପଟେ।
ଆଚ୍ଛା, ଏକାନ ଯିବା ବାହାରିବେ କୋକାନି? ସେପଟେ ବାହାରିବେ ନା?
ପ୍ରିୟ ଭକ୍ତବୃନ୍ଦମାନେ, ପ୍ରସାଦ ସେବନ ପାଇଁ ଧାଡ଼ି ବାନ୍ଧି ଯାଆନ୍ତୁ। ଆନନ୍ଦ ବଜାରରେ ପ୍ରସାଦ ସେବନ ହେଉଛି। ମନ୍ଦିର ପଛପଟ ଗେଟ୍ ଦେଇ ଆନନ୍ଦ ବଜାରକୁ ଯାଆନ୍ତୁ। ମନ୍ଦିର ପଛପଟେ, ମନ୍ଦିର ପଛ ଗେଟ୍ ଦେଇ ଆନନ୍ଦ
ଯାଆନ୍ତୁ ଆଜ୍ଞା, ଗହଳି କରୁନ ଏଇଟା, ଚାଲ ଚାଲ।
ପ୍ରିୟ ଭକ୍ତବୃନ୍ଦମାନେ।
ଏପଟେ ଆସିବନି, ଆରପଟେ ଯିବ, ସେପଟେ ଯିବ।
ଗଲାବେଳକୁ।
ଅଛି।
ରାସ୍ତାଟା ଆସିବା ଯିବା ସବୁ ହେଉଛି, ଜିନିଷ ପତ୍ର ଯିବା ଆସିବା ହେଉଛି। ଏଇଠି ବସିଲେ ହବନି।
ତା ସହିତ ଆମ ମନ୍ଦିର ଟ୍ରଷ୍ଟିର ସମସ୍ତ ପରିଚାଳକମାନଙ୍କ ସମସ୍ତ ପରିଚାଳକମାନଙ୍କ ସହଯୋଗରେ ମାଙ୍କର ବାର୍ଷିକ ଉତ୍ସବ ଅତି ଶୁଭ ଭାବରେ ଚାଲିଛି।
ଅଖିଳ ବ୍ରହ୍ମାଣ୍ଡପତି
ପ୍ରିୟ ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ, ଆଜି ହେଉଛି ମା ତ୍ରିଶକ୍ତିଙ୍କର 46ତମ ବାର୍ଷିକ ଉତ୍ସବ। ଆପଣମାନେ ମାଙ୍କର ଦର୍ଶନ ଲାଭ କରି ଦର୍ଶନ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଦର୍ଶନ ସରିବା ପରେ ମନ୍ଦିରର ପଛପଟ ଦେଇ ଆନନ୍ଦ ବଜାର ଯାଇ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ନପ୍ରସାଦ ସେବନ କରି ଯିବା ପାଇଁ ବିଶେଷ ଅନୁରୋଧ। ସପରିବାର ଅନ୍ନପ୍ରସାଦ ସେବନ କରି ମାଙ୍କର କୃପା ଲାଭ କରନ୍ତୁ।
କଳା ହେଲେ ମଧ୍ୟ ଅଭ୍ୟାସ କରେ, କାରଣ ସମସ୍ତ ଶ୍ରୋତାଙ୍କୁ ବର୍ତ୍ତମାନ
ଭକ୍ତ ଶ୍ରଦ୍ଧାଳୁ ବୃନ୍ଦମାନଙ୍କୁ ଅନୁରୋଧ, ମାଙ୍କର ଏଇ ମନ୍ଦିର ନିତ୍ୟ ଭୋଗ, ସଂକ୍ରାନ୍ତି ଦିନ ହେଉଥିବା ଅନ୍ନପ୍ରସାଦ ଭୋଗ, ଯାନିଯାତ୍ରା ପାଇଁ ଯେଉଁମାନେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ହୁଣ୍ଡି ମାଧ୍ୟମରେ ଦାନ କରନ୍ତୁ ବା କାଉଣ୍ଟର ନିକଟରେ, ଆମର କାଉଣ୍ଟର ନିକଟରେ ଦାନ କରି ରସିଦ ପ୍ରାପ୍ତ କରନ୍ତୁ। ମନ୍ଦିର ସମ୍ମୁଖରେ ଚପଲ ରଖନ୍ତୁ ନାହିଁ। ମନ୍ଦିର ଭିତରେ ଦର୍ଶନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରିୟ ଭକ୍ତବୃନ୍ଦ, ମାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନପ୍ରସାଦ ସେବନ କରି ଯିବା ପାଇଁ, ସେବନ କରିବା ପାଇଁ ଅନୁରୋଧ। ଆନନ୍ଦ ବଜାରରେ ମାଙ୍କର ଅନ୍ନପ୍ରସାଦ ପ୍ରସ୍ତୁତ ହେଇଛି।
ଆପଣ ଲକ୍ଷ୍ମୀନାରାୟଣଙ୍କ ଫଟୋ ଘରେ ଘରେ ରଖି ପୂଜା କରୁଛନ୍ତି। ତ ନରରୁ ନାରାୟଣ ଆଉ ନାରୀରୁ ଲକ୍ଷ୍ମୀ। ନର କେମିତି ନାରାୟଣ ସମାନ ହେଇପାରିବ, ନାରୀ କେମିତି ନିଜର ଲକ୍ଷଣ ଦିବ୍ୟ ଗୁଣକୁ ଧାରଣ କରିକି ଲକ୍ଷ୍ମୀ ସମାନ ହେଇପାରିବ। ଶ୍ରୀ ନାରାୟଣ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ମାନେ ଶ୍ରେଷ୍ଠ। ତ ଆମର ବିଚାରରେ ଯେତେବେଳେ ଶ୍ରେଷ୍ଠତା ଆସିବ, ଆମ ଜୀବନ ବି ମଧ୍ୟ ଶ୍ରେଷ୍ଠ ବନିଯିବ। ସେଇ ଶ୍ରେଷ୍ଠତା ଆଣିବା ପାଇଁ ପରମାତ୍ମାଙ୍କର ଯୋଉ ଜ୍ଞାନଟା, ଶ୍ରେଷ୍ଠ ଜ୍ଞାନଟା ଆହରଣ କରିବା ପାଇଁ, ଯିଏକି ରୂପରେ ବିନ୍ଦୁ ହେଲେ ମଧ୍ୟ ଗୁଣରେ ହେଉଛନ୍ତି ସିନ୍ଧୁ। ସେ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର। ତାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମା ଶାନ୍ତିର ଅନୁଭୂତି କରିପାରିବ। ତ ସେଇ ପରମାତ୍ମାଙ୍କୁ କେମିତି ସର୍ବ ଆତ୍ମାର ପିତାମାନେ ବି ବିନ୍ଦୁ ରୂପରେ କେମିତି ମାନ୍ୟତା ଦଉଛନ୍ତି। ରାମେଶ୍ୱରୀ ରାମ ଈଶ୍ୱରଙ୍କୁ ପୂଜା କଲେ ତ ରାମେଶ୍ୱର ନାଁ ପଡ଼ିଲା। ତ ଈଶ୍ୱର ଅର୍ଥ ହେଉଛି କଲ୍ୟାଣକାରୀ। ତ ଅମରନାଥ, ସୋମନାଥ, ବିଶ୍ୱନାଥ, ପଶୁପତିନାଥ ସବୁଥିରେ ଶିବଙ୍କ ମନ୍ଦିର ରହିଛି। କେବଳ ହିନ୍ଦୁ ଧର୍ମରେ ନୁହଁ, ଅନ୍ୟ ଧର୍ମରେ ବି ମଧ୍ୟ ବିନ୍ଦୁ ସ୍ୱରୂପଟାକୁ ମାନ୍ୟତା ଦିଆଯାଇଛି। ଯେମିତି ଖ୍ରୀଷ୍ଟିଆନ ଧର୍ମରେ ଗଡ୍ is light କହିଲେ, ଜାପାନରେ ବୁଦ୍ଧିଷ୍ଟ ମାନେ ଲାଲ ମୁଗୁନି ପଥର ରଖି ପୂଜା କରୁଛନ୍ତି, ମୁସଲମାନ ମାନେ ସେଇ ବିନ୍ଦୁ ସ୍ୱରୂପକୁ ତାଙ୍କର ସ୍ଥାପନା କରିଛନ୍ତି। ସେଇଟା ଦର୍ଶନ ମାତ୍ରକେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ ବୋଲି ମାନ୍ୟତା। ତ ସର୍ବ ଆତ୍ମା ମାନଙ୍କର ପିତା ହେଲେ ପରମାତ୍ମା। ଆମେ କହୁଛନ୍ତି ତ୍ରିମୂର୍ତ୍ତି ଶିବ। ତ୍ରିମୂର୍ତ୍ତି ଶିବ ତିନୋଟି କର୍ତ୍ତବ୍ୟ: ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନ, ଶଙ୍କରଙ୍କ ଦ୍ୱାରା ସଂହାର। ତ God, G for generator, O for operator, D for destroyer. Shiva ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, ଯିଏକି କ୍ରିଏଟର। ତ ଶିବରାତ୍ରି ଆମେ କରୁଛନ୍ତି। ଶିବ ଆଉ ଶଙ୍କର ଯେମିତି ପିତା ପୁତ୍ରର ସମ୍ବନ୍ଧ। ତ ଶଙ୍କରଙ୍କର ମୁଣ୍ଡରେ ଗଙ୍ଗା ଦେଖାଯାଉଛି, ତ ଜ୍ଞାନ ଗଙ୍ଗା, ଆଉ ଚନ୍ଦ୍ର ଦେଖାଯାଉଛି ଶୀତଳତା ପାଇଁ, ଆଉ ତ୍ରିଶୂଳ ମନୁଷ୍ୟକୁ ସବୁବେଳେ ନିଜର ତୃତୀୟ ନେତ୍ର, ଜ୍ଞାନ ନେତ୍ର ଆଧାରରେ ଜୀବନ ଚଲେଇବା ଦରକାର। ଶିବରାତ୍ରି, ରାତ୍ରି ମାନେ ଅନ୍ଧକାର, ଅନ୍ଧକାର ହଉଛି ଅଜ୍ଞାନତାର ଅନ୍ଧକାର। ତ ପରମାତ୍ମାଙ୍କୁ ମନେ ପକେଇବା ଦ୍ୱାରା ମନୁଷ୍ୟ ଭିତରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଦୂରେଇ ହେଇଯିବ। ଏଇଠି ଆମେ ଏଇ ଧରାପୃଷ୍ଠରେ ଅଭିନୟ କରୁଛନ୍ତି। ଏଇ ଅଭିନୟ, ଏଇ ନାଟକଶାଳା, ଯେତେବେଳେ ଆମର ନାଟକ ପୁରା ହେଇଯିବ, ଆମେ ଆମ ଘରକୁ ଯିବା। ହେଲା ସ୍ଥୂଳ ଲୋକ, ହେଲା ସୂକ୍ଷ୍ମ ଲୋକ, ହେଲା ଗୂଢ଼ ଲୋକ, ଯୋଉଟାକି ଆତ୍ମା ପରମାତ୍ମାଙ୍କର ନିବାସ ସ୍ଥଳ। ଯେତେବେଳେ ଜଡ଼ ଶରୀରରେ ଆତ୍ମା ପ୍ରବେଶ କରିଥାଏ, ତ ଜୀବାତ୍ମା ହେଇଥାଏ। ତ ମନ, ବୁଦ୍ଧି, ସଂସ୍କାର ତିନୋଟି ଯାକ ନେଇକି ଆତ୍ମା ଗଠିତ। ତ ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ତ ଆତ୍ମା ଜାଗୃତି ଦ୍ୱାରା ଏଇ ଇନ୍ଦ୍ରିୟ ମାନଙ୍କ ଉପରେ ବି ବିଜୟ ପ୍ରାପ୍ତ କରାଯାଇପାରିବ। ଯେମିତି ଗୋଟେ ଗାଡ଼ିରେ ଡ୍ରାଇଭର ନ ବସିଲା ପର୍ଯ୍ୟନ୍ତ ସେଇ ଗାଡ଼ି ଚାଲିପାରିବ ନାହିଁ, ସେମିତି ଶରୀର ରୂପକ ଗାଡ଼ିକୁ ଆତ୍ମା ରୂପକ ଡ୍ରାଇଭର ଯୋଉ ପର୍ଯ୍ୟନ୍ତ ପ୍ରବେଶ କରିନି, ଏ ଶରୀରଟା ବି ମଧ୍ୟ ଚାଲିପାରିବ ନାହିଁ। ଯେମିତି ଯୋଉ ଗଛର ବିହନ ପକେଇଲେ ସେଇ ବୃକ୍ଷ ହେଇଥାଏ, ସେମିତି ମନୁଷ୍ୟାତ୍ମା ଶରୀର ଛାଡ଼ିଲେ ପୁଣି ଆଉଥରେ ମନୁଷ୍ୟ ହିଁ ଜନ୍ମ ନେଇଥାଏ। ହଁ, ତାର କର୍ମ ଯୋଉ ପ୍ରକାର ରହିବ, ତାର ଜନ୍ମ ସେ ପ୍ରକାର ବନିବ। ସେ କୁକୁର ବନିବନି, କିନ୍ତୁ କୁକୁର ଭଳିଆ ତାକୁ ଖାଇବାକୁ ମିଳିବନି ବା ରହିବା ପାଇଁ ବାସସ୍ଥାନ ମିଳିବନି। ତ ମନୁଷ୍ୟ ସବୁବେଳେ ସତ୍କର୍ମ କରିବା ପାଇଁ ଚେଷ୍ଟା କରିବା ଦରକାର। ଏଠି ଦେଖୁଛନ୍ତି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସତ୍ୟ ଯୁଗରେ କୋଉ ପ୍ରକାର ସତପ୍ରଧାନତା ଥିଲା, କଳି ତ୍ରେତୟା ଯୁଗରେ ଦୁଇ କଳ କମ ହେଇଗଲା, ଦ୍ୱାପର ଯୁଗରେ ମନୁଷ୍ୟ ଯେତେବେଳେ କର୍ମ ବିକର୍ମ ହେଇଗଲା, ତାକୁ ଦୁଃଖ ଭୋଗ କରିବାକୁ ପଡ଼ିଲା। ସେଇ ଦୁଃଖରୁ ମୁକ୍ତି ପାଇବା ପାଇଁ ଭକ୍ତି ଆରମ୍ଭ କଲା। ଭକ୍ତି ମଧ୍ୟ ପ୍ରଥମେ ଆକୃତି, ତାପରେ ପ୍ରକୃତି, ତାପରେ ବିକୃତିକୁ ମଧ୍ୟ ପୂଜା କରିବାର ଆରମ୍ଭ କଲା। ଆଜି ମନୁଷ୍ୟ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ପ୍ରାକୃତିକ ଦୁର୍ବିପାକରେ ଦୁଃଖ ଭୋଗ କରୁଛନ୍ତି। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପରମାତ୍ମା ଆସିକି ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ ରାଜଯୋଗର ଶିକ୍ଷା ଦଉଛନ୍ତି, ପୁଣି ଆତ୍ମାକୁ ସତପ୍ରଧାନ ବନାଉଛନ୍ତି। ଯେମିତି ଗୋଟେ ପୂର୍ଣ୍ଣମୀରୁ ଅମାବାସ୍ୟା ହୁଏ, ଅମାବାସ୍ୟାରୁ ପୁଣି ଆଉଥରେ ପୂର୍ଣ୍ଣମୀ ହୁଏ। ତ ଏଇ ଆତ୍ମଜ୍ଞାନ ଦ୍ୱାରା, ପରମାତ୍ମାଙ୍କୁ ମନେ ପକେଇବା ଦ୍ୱାରା ଆମର ଆତ୍ମା ଉତ୍ତମ ସ୍ଥିତିକୁ ପ୍ରାପ୍ତ କରିଥାଏ। ଏଇ ରାଜଯୋଗ ଅଭ୍ୟାସ ଦ୍ୱାରା ଆତ୍ମା ରାଜା ଏଇ ରାଜ୍ୟକୁ ଚଲେଇବାର ଶିକ୍ଷାଟାକୁ ଗ୍ରହଣ କରିପାରିଥାଏ। ଯେମିତି ସୃଷ୍ଟି ଚକ୍ର ଆଜି ଆମେ ନାଁଟା ଶୁଣୁଛନ୍ତି, ତ ଦିନ ରାତିର ଚକ୍ର ଅଛି, ଜଳ ଚକ୍ର ଅଛି, ଜୀବନ ଚକ୍ର ଅଛି, ସେମିତି ଋତୁ ଚକ୍ର ଅଛି ଆଉ ସୃଷ୍ଟି ଚକ୍ର ଆଜି ଆମେ ଜାଣିବା। ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚକ୍ର ଅନବରତ ଘୁରି ଚାଲିଥାଏ। ଯୋଉ ବି ଚକ୍ର, ଦିନ ଗଲା ରାତି ଆସିଲା, ରାତି ଗଲା ଦିନ ଆସିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡିସେମ୍ବର ଆସୁଛି, ପୁଣି ଆଉଥରେ ଜାନୁଆରୀ ମାସ ଆସୁଛି। ସେମିତି ଋତୁଚକ୍ର ମଧ୍ୟ ପୁନରାବୃତ୍ତି ହଉଛି, ସେମିତି ସୃଷ୍ଟି ଚକ୍ର ମଧ୍ୟ ପୁନରାବୃତ୍ତି ହବ। ତ ସୁନାର ଦୁନିଆ ରୂପା ହେଇଗଲା, ରୂପାରୁ ତମ୍ବା ହେଇଗଲା, ତମ୍ବାରୁ ଲୁହା ହେଇଗଲା। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ପରିବର୍ତ୍ତନର ସମୟ। କଳିଯୁଗ ଯାଉଅଛି, ସତ୍ୟଯୁଗ ଆସୁଅଛି। ତ ମନୁଷ୍ୟ ଯେମିତି ଗୋଟେ ଛୁଆର ପିତା ଗୋଟେ ମନୁଷ୍ୟାତ୍ମା ହେଇଥାଏ, ତ ଶରୀରର ପିତା ଗୋଟେ ଶରୀର ହେଇଥାଏ, ତାର ବାପା ବି ଶରୀର ହେଇଥାଏ, କିନ୍ତୁ ଆତ୍ମାର ପିତା ହଉଛନ୍ତି ପରମାତ୍ମା। ପରମ ମାନେ ଶ୍ରେଷ୍ଠ। ଆଉ ଗୋଟେ ମନୁଷ୍ୟ ଯେତେବେଳେ ନିଜର ମନ ଏବଂ ବୁଦ୍ଧିକୁ ସ୍ଥିର ସ୍ଥିତ ପ୍ରଜ୍ଞ କରିଥାଏ, ନିଜର କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଥାଏ, ସିଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ନିଜକୁ ମୁକ୍ତ କରିଦେଇଥାଏ ଆଉ ସଂସ୍କାର ପରିବର୍ତ୍ତନ ଦ୍ୱାରା ସଂସାର ପରିବର୍ତ୍ତନ ହେଇପାରେ।
ଏ ngale ngale ngale. ଏ କିରଣଡ଼ିଆ କିରଣଡ଼ିଆ।
ରାତ୍ରି ଆଜ୍ଞା ନା।
ମୁଟର ହ୍ୱାଇଟ୍ ଆକା ଆସିବ, ମୁଟର ହ୍ୱାଇଟ୍ ଆକା ଆସିବ। ଯେତେ ମାଗେ ମିଳିବ, ହ୍ୱାଇଟ୍ଟା ମୋଟା ଅଛି। ଆଉ ଲଟକନ ପେଣ୍ଟ କଣ ଦେବି? ଦେବ ଆଉ ସିନ୍ଦୁର ଲିକ୍ୱିଡ଼ ଦେବି।
ପ୍ରିୟ ଭକ୍ତ ଶ୍ରଦ୍ଧାଳୁବୃନ୍ଦ, ଆଜି ହେଉଛି ମା ତ୍ରିଶକ୍ତିଙ୍କର 46ତମ ବାର୍ଷିକ ଉତ୍ସବ। ଆପଣମାନେ ସପରିବାର ଆସି ମାଙ୍କର ଦର୍ଶନ କରିବା ପରେ ସପରିବାର ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦର୍ଶନ ପରେ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ନ ଦ୍ରବ୍ୟରେ ଯୋଗଦାନ ଦେଇ ଅନ୍ନ ସେବନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତୁ।
ତାପରେ କ'ଣ ପୁଟା କାଟୁଛ ସବୁ ତୋର?
ୟୁଟ୍ୟୁବରେ ଛଡ଼ା ହବ ଆଉ।
ଆରେ ବାପା।
ତାଙ୍କ କାଳରୁ ଏମିତି ହେଇ ହେଇ ଆସୁଛି।
ହେଲେ ତାଙ୍କର ଅଭିନୟ ଦେଖିଛ?
ହଁ, ବୁଝିଲୁ କିରେ ବାପା? ଏଇଟା ହେଲା ପୁରୁଣା କାଳିଆ ଦ୍ୱାରୀ ମାନଙ୍କର ଗୋଟେ ସଂକେତ। କଣ ଜାଣିଛୁ ନା?
କଣ?
ବେଶୀ ପଇସା ମିଳୁଛି। ହଁ, ରଖିଥା ଆଜ୍ଞା। ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ ତୋ ଭାଇନ।
ଆରେ କଣ ହେଲା ନାହିଁ?
କଣ ହେଲା ନାହିଁ ବୋଇଲେ ଆପଣ ଯୋଉ ଦଶ ନାମ କହିଲେ, ହେଲା ଯେ ଆପଣ ଟିକେ ଠିକା ଠିକାରେ କହିଦେଲେ ଆଜ୍ଞା।
ଦଶ ନାମ କହିଲି। ମାନେ ମୁଁ କହିବାଟା ଠିକା ଠିକା ହେଇଗଲା।
ଆପଣଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ଆସିବ।
ମାନେ 10 ପ୍ରକାର ସ୍ୱର।
ଆପଣଙ୍କର ପ୍ରଥମ ନାମଟି କଣ?
ଅର୍ଜୁନ।
ଏହି ଅର୍ଜୁନ ନାମଟିକୁ ଆମେ ଟିକେ ଉତ୍ସାହ ସ୍ୱରରେ କହିବା। ପ୍ରଥମରେ ଏହି ଗ୍ରାମର ଗ୍ରାମ ଦେବତୀଙ୍କ ଉପରେ ବନ୍ଦନା କରିବା।
ବନ୍ଦନା କରିବା।
ତାପରେ ଆମ ଆଜ୍ଞାଙ୍କର ପ୍ରଥମ ନାମଟି ପ୍ରକାଶ କରିବା।
ହେଲେ ମାଷ୍ଟର,
ଆମର ଆଜ୍ଞା ମାନଙ୍କର ଅନୁରୋଧ ହେଇଛି, ପୁରା ଦଶ ନାମ କହିବା ପାଇଁ ମନା କରିଛନ୍ତି। ତେଣୁ ଦୁଇଟି ତିନିଟି ଦଶ ନାମ କହିକି ଆମେ ଦଶ ନାମଟି ଉପର କରି ଆଗକୁ ଯିବା।
ହେଲେ ମାଷ୍ଟର, ତମେ କହିବା ଅର୍ଥ ଏବେ ମହାପ୍ରଭୁ କାଢିବ?
ମହାପ୍ରଭୁ କାଢିବା ଏବେ।
ଯଦି ମହାପ୍ରଭୁ କାଢିବ, ତାହେଲେ ଜାନିଆଣି ପିଲା ଆଣିଛ?
3 ଦିନ ନା ଆଣିଛୁ, ଦେଖୁନ।
ଆଙ୍କେ ଜାନିଆଣି ପିଲା।
ଆଉ କଣ?
ହେଲା, ଜାନିଆଣି ପିଲା ମାନେ ପାଇଲା, ଜାନିଆଣି ପିଲା ମାନେ ପାଇଲା। ହେଲେ କାମ କଣ, କିଏ କି କାମ କରୁଛି ଆମେ ଜାଣିଛୁ।
ପଚାରିବା।
ପଚାର।
ହେଲେ ମା ରଙ୍ଗ, ତମେ ମାଙ୍କ ପାଖରେ ତମର କାମ କଣ?
ମୁଁ ଝୁଣା ମାରୁଛି।
ମାତ୍ର ମୋ ପିଲାଟା ଝୁଣା ମାରିବାରେ ବଡ ଧୁରନ୍ଧର ଆଜ୍ଞା।
ସତ।
ସେ ମାଙ୍କ ଝୁଣା ମାରି ମାରି ମତେ ହେଲେ କେତେବେଳେ କେତେବେଳେ ଝୁଣା ଟିକେ ଟିକେ ମାରି ଦଉଛି।
ଖାଲି ତମକୁ ନାଇଁ ମହାପ୍ରଭୁ, ଏଇଠି ଟିକେ ଟିକେ ମାରୁଛି। ଦଣ୍ଡ ନାଚ ଆସିଲେ ନଉତେ ନଉତେ ଗୋଡ଼ ଗୋଡ଼ ମାରୁଛି।
ମାତ୍ର ଝୁଣା ମାରିବାରେ ଭଲ ଅଛି। ହେଲେ ମା, ତମ କାମ କଣ?
ମୁଁ ହେଲା ପୂଜା କରିବା।
ବାহ, ବଡ ଭକ୍ତିଆ ପିଲାଟା।
ଇଏ
ଅତି ଭକ୍ତି ଡେସ୍ ଡେସ୍। ହଁ, ହେଲେ ମା, ତମ କାମ କଣ?
ମୁଁ ତାଙ୍କର ସବୁ ସଫାସୁତୁରା କରୁଛି।
ମାତ୍ର ବଡ ସଫା ପିଲାଟାରେ।
ବୋଲେ ପୁଛାପୁଛି କାମ ଆର। ମନ୍ଦିରଟା ତ ଯେତେବେଳେ ଦେଖିଲେ ଯତ୍ନ କରି ରଖିଥାଉଛ ତମେ।
ମାତ୍ର ସଫା କରୁଛି ବୋଲି କହୁଛି। ହଁ, ହେଲେ ମାଙ୍କୁ ଡାକିବ, ଡାକିବ ତ?
ପ୍ରଥମରେ ଗ୍ରାମର ଗ୍ରାମ ଦେବୀ ପଦେ ନିବେଦନ କରି ତାପରେ ଆଜ୍ଞାଙ୍କର ପ୍ରଥମ ନାମଟି କହିବା।
କଣ ହେଲା?
ସେ ଗାଁରେ କଣ ଡାକୁ ଡାକୁ ମୋ ଦେହକୁ ମା ପଳେଇ ଆସିଥିଲେ।
ବୋଲେ କାଲି ଯୋଉ ନାଚ କରୁଥିଲେ ସେ ଗାଁ କଥା କହୁଛ?
ଏ ଗାଁରେ ଏତେ ଝାଙ୍କି ହଉଛି, ମା ଆସୁନାହାନ୍ତି।
ଏ ମାଷ୍ଟର, କଣ ଏଇଠି ଖାଲିଟାରେ ଝାଙ୍କିଲେ କଣ ମହାପ୍ରଭୁ ଆସିବେ?
ହେଲେ କଣ କରିବାକୁ ପଡିବ?
ଏ ଗାଁର ମନ୍ଦିର ଦେଖିଛ?
ଦେଖିଛି, ଦେଖିଛି।
ପଖାଳ ଅଛି।
ହଁ।
ଆସିଲା ବେଳକୁ ଦେଖିଲ, ମନ୍ଦିରକୁ ଯିବ।
ହଁ, ଯିବି।
ମନ୍ଦିରରେ ଦିଫାଳିଆ କବାଟ ପଡିଛି।
ହଁ।
ଗ୍ରିଲ କବାଟ ପଡିଛି, ସେ ଦିଫାଳିଆ କବାଟଟାକୁ କାଢିବ। ତାପରେ ଗୋଟେ କନ୍ନାଟି ପଡିଛି।
ଡୋର କଟିଗଲି।
ହଁ, ଡୋର କଟିଂ କନ୍ନାଟି ପଡିଛି। ସେ ଡୋର କନ୍ନାଟାକୁ ଉପରକୁ ଉଡେଇବ।
ହଁ।
ତାପରେ ଭିତରେ ମୁଣ୍ଡ ମାରିବ।
ହଁ।
ବୋଲେ ମହାପ୍ରଭୁ ତ ଅଛି ନା ଦେଖିବ କେମିତି?
ହଁ।
ହଁ, ମୁଣ୍ଡ ମାରିବ। ମୁଣ୍ଡ ମାରିଲା ପରେ ଦି ମୁଠା ଝୁଣା ମାରିବ।
ଝୁଣା ମାରିବାକୁ ପଡିବ।
ହଁ, ତାପରେ ମାକୁ କହିବ, ଏ ମା, ମୋ ଦେହକୁ ଆ ବୋଲେ ସିନା ଆସିବ। ଖାଲିଟାରେ ଏମିତି ଝାଙ୍କିଲେ କେତେ ଭଳିବ?
ଖାଲି ମୁଁ ସିନା ମାଙ୍କୁ ଡାକିବି, ଏତେ ଏକ ସମସ୍ତେ ଅଛ।
ହଁ।
ଖାଲି ମୁଁ କଣ ମୋ ପାଇଁକା ମାଙ୍କୁ ଡାକିବି?
ଆଉ?
ଏ ଗାଁର ମଙ୍ଗଳ ପାଇଁ ମାଙ୍କୁ ଡାକିବି।
ଆଚ୍ଛା।
ତେଣୁକରି ଯୋଉ ମୋର ମା ମାଉସୀ ମାନେ ବସୁଛନ୍ତି, ସମସ୍ତେ ଟିକେ ହୁଳହୁଳି ଦେବ। ମୋର ବାପା ମଉସା ମାନେ ସମସ୍ତେ ଟିକେ ହରିବୋଲ ଦେବ।
ହଁ।
ଯଦି ହରିବୋଲ ହୁଳହୁଳି ଶୁଭିବ, ସିଧା ଆସିକି ମା ମୋ ଦେହରେ ଆବିର୍ଭାବ ହେବ।
ହଁ। ଆଚ୍ଛା ଆଚ୍ଛା। ହରି ବୋଲ।
ତମର ପାଟିଟା ଶୁଭୁଛି ନାଇଁ? ତମର ପାଟିଟା ଶୁଭୁଛି ନାଇଁ? ଗାଁରେ କାହାର ହେଲେ ପାଟିଟା ଶୁଭୁନି। ଆଉ କଣ ଅଡି ଯୋଉ ମଉସା ମାନେ, ଯୋଉ ଭାଇ ମାନେ ହୁଳହୁଳି ହୁଳହୁଳି ତ ବୁଝିବନି।
ଆମେ ହୁଳହୁଳି ଦେବୁ।
ଯୋଉ ବାପା ମଉସା ମାନେ ହରିବୋଲ ନ ଦବ, ସେମାନଙ୍କର ମାଉସୀ ମାନଙ୍କର ରାଣ। ଆଉ ଯୋଉ ଟୋକ ଡାକିରା ପିଲାମାନେ ଅଛନ୍ତି, ଯିଏ ହରିବୋଲ ନ ଦବ ସେମାନଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କର ରାଣ। ସମସ୍ତେ ହରିବୋଲ ଦବ, ହରିବୋଲ। ମୋର ମା ମାଉସୀ ମାନେ ଯିଏ ହୁଳହୁଳି ନ ଦବ, ସେମାନଙ୍କର ସ୍ୱାମୀ ମାନଙ୍କର ରାଣ। ଆଉ ଯୋଉ ଝିଅ ପିଲା ହୁଳହୁଳି ନ ଦେବ, ଆଉ କହୁନି। ହୁଳହୁଳି, ହୁଳହୁଳି, ହରିବୋଲ, ହରିବୋଲ, ହରି।